ଜେଣ୍ଡର କାହାକୁ କୁହନ୍ତି? ଜେଣ୍ଡରର ଅର୍ଥ ହେଉଛି ଲିଙ୍ଗ। ଇଂରାଜୀରେ ଜେଣ୍ଡରକୁ ତିନି ଭାଗରେ ବିଭକ୍ତ କରାହେଇଛି। ପ୍ରଥମଟି ହେଲା ମସ୍କୁଲାଇନ୍ ଜେଣ୍ଡର, ଅର୍ଥାତ୍ ପୁଲ୍ଲିଙ୍ଗ। ପୁରୁଷକୁ ଯାହା ବୁଝାଯାଏ ତାକୁ କୁହନ୍ତି ମସ୍କୁଲାଇନ୍ ଜେଣ୍ଡର, ଯେମିତି ମେନ୍, ଫାଦର, ମାଷ୍ଟର, କିଙ୍ଗ। ସେଇଭଳି ଫେମିନାଇନ୍ ଜେଣ୍ଡର। ଫେମିନାଇନ୍ ଜେଣ୍ଡରର ଅର୍ଥ ସ୍ତ୍ରୀଲିଙ୍ଗ। ସ୍ତ୍ରୀକୁ ଯାହା ବୁଝାଏ ତାକୁ ଫେମିନାଇନ୍ ଜେଣ୍ଡର ବୋଲି କହିଥାଉ, ଯେମିତି ଓମେନ୍, ମଦର, ମିଷ୍ଟ୍ରେସ୍, କୁଇନ୍। ତୃତୀୟ ନମ୍ବରଟି ହେଲା ନ୍ୟୁଟର ଜେଣ୍ଡର। ନ୍ୟୁଟର ଜେଣ୍ଡରର ଅର୍ଥ ହେଲା କ୍ଳୀବଲିଙ୍ଗ, ଯଥା book, stone, bench, fire, cloth. ଆମେ ବର୍ତ୍ତମାନ ଜାଣିବୁ କ'ଣ ମସ୍କୁଲାଇନ୍ ଆଉ ଫେମିନାଇନ୍ ଜେଣ୍ଡର ଭିତରେ କ'ଣ ଫରକ। ମସ୍କୁଲାଇନ୍ ଜେଣ୍ଡରରେ ଆମେ ବୟ କହିଲୁ ବାଳକ। ସେମିତି ଫେମିନାଇନ୍ ଜେଣ୍ଡରରେ କ'ଣ ହେବ? ବୟର ଅପୋଜିଟ୍ ଗାର୍ଲ। ଗାର୍ଲ ହେଲା ବାଳିକା। ଆମେ ମସ୍କୁଲାଇନ୍ ଜେଣ୍ଡରରେ କହିଲେ କକ୍। କକ୍ର ଅର୍ଥ କୁକୁଡ଼ା। ଫେମିନାଇନ୍ ଜେଣ୍ଡରରେ କ'ଣ ହେବ ରେ? ହେନ୍ ହେବ। ହେନ୍ ହେଉଛି ମାଇ କୁକୁଡ଼ା। ଆମେ ମସ୍କୁଲାଇନ୍ ଜେଣ୍ଡରରେ କହିବୁ ବ୍ରଦର। ବ୍ରଦର ଅର୍ଥ ହେଲା ଭାଇ। ତ ଫେମିନାଇନ୍ ଜେଣ୍ଡରରେ କ'ଣ ହେବ? ସିଷ୍ଟର। ସିଷ୍ଟରର ଅର୍ଥ ହେଲା କ'ଣ? ଭଉଣୀ। ତ ବ୍ରଦରର ଅପୋଜିଟ୍ ସିଷ୍ଟର। ତ ଏମିତି ଆମେ କରିପାରିବା।